ନମସ୍କାର, RJDA.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଗଛ ଉପୁଡ଼ି ବାଳକ ଗୁରୁତର, ରାସ୍ତା ଅବରୋଧ। ରାୟଗଡ଼ା ସହରର ଭିତର ଦେଇ ଯାଇଥିବା 326 ନମ୍ବର ଜାତୀୟ ରାଜପଥ ଉପରେ ଏକ ବିରାଟକାୟ ଗଛ ଉପୁଡ଼ି ଜଣେ ବାଳକ ଗୁରୁତର ଆହତ ହୋଇଛନ୍ତି। ଏଥିସହ ଅନ୍ୟ 3 ଜଣ ଆହତ ମଧ୍ୟ ହୋଇଛନ୍ତି। ଗଛ ଉପୁଡ଼ିବା ଯୋଗୁଁ ରାସ୍ତା ଅବରୋଧ ଘଟିଛି। ଏଥିସହ ବିଦ୍ୟୁତ୍ ସରବରାହ ବନ୍ଦ ରହିଛି। ଗୁରୁତର ଆହତ ହୋଇଥିବା ବାଳକ ହେଲେ ମଦନ ମାଝୀ, ବୟସ 16 ଓ ତାଙ୍କ ଘର କାଶୀପୁର ବ୍ଲକ ଅଞ୍ଚଳରେ। ଘଟଣାରୁ ପ୍ରକାଶ ଯେ ଗତକାଲିଠାରୁ ଲଗାଣ ବର୍ଷା ହୋଇଥିଲା। ବର୍ଷା ଯୋଗୁଁ ଗଛର ମୂଳ ଦୁର୍ବଳ ହୋଇପଡ଼ିଥିଲା। ତେବେ ସନ୍ଧ୍ୟା ସମୟରେ ରାଜପଥ ଉପରେ ଥିବା କୋରାପୁଟ ଛକରେ ଗଛ ମୂଳରେ ଏହିମାନେ ଠିଆ ହୋଇଥିଲେ। ତେବେ ହଠାତ୍ ଗଛଟି ଉପୁଡ଼ି ପଡ଼ିଥିଲା। ଗଛ ଉପୁଡ଼ିବା କାରଣରୁ ନିକଟରେ ଥିବା ଲୋକଙ୍କ ଉପରେ ତାହା ପଡ଼ିଥିଲା, ଯଦ୍ୱାରା ଗଛ ତଳେ ମଦନ ଚାପି ହୋଇଯାଇଥିଲେ। ସୂଚନା ପାଇ ତୁରନ୍ତ ଦମକଳ ବାହିନୀ ପହଞ୍ଚି ଉଦ୍ଧାର କରିଥିଲେ। ଉଦ୍ଧାର ପରେ ମଦନଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଅନ୍ୟ ଆହତଙ୍କୁ ଚିକିତ୍ସା ପରେ ଛାଡ଼ି ଦିଆଯାଇଛି। ଏଥିପାଇଁ ସହର ଭିତରେ ଅଧା ଅଞ୍ଚଳରେ ବିଦ୍ୟୁତ୍ ସରବରାହ ବନ୍ଦ ରହିଛି।
ମଦନ ମାଝୀ। ଅଟୋ ହେଉଛି। ହୋଟେଲରୁ ସମୀର ଯାଇଥିଲି, ବେଶୀ ଭଲ ଲାଗିଲା ତ ସେଥିପାଇଁ ଯାଇଥିଲି ଖାଇବା ପାଇଁ। ହଠାତ୍ ଗଛ ଭାଙ୍ଗିଗଲା କାନ୍ଥ ଉପରେ, କାନ୍ଥ ମୋତେ ବାଜିଗଲା।
ପଡ଼ିଗଲା ତମ ଟ୍ରକ୍ ଯାଉଥିଲା, ଟ୍ରକ୍ ଡାଲାରେ ଗଛ ବାଜିଲେ ଟିକେ ସେ ଲୋକମାନେ ଜଣେ ମାତ୍ର ସାଇଡ୍ ରହିଯାଇଥିଲା। ତାକୁ କଢ଼ାଇକି ତାକୁ ନିଆଯାଇଛି, ମେଡ଼ିକାଲ ପଠାଇଛି। ଚାଲ।